ବାତ୍ୟା ଦାନା ଯିବା ପରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ମହାବଳ ବାଘ। ବହୁଦିନ ଧରି ଘୁମୁସ ବନଖଣ୍ଡରେ ଆତଙ୍କ ଖେଳାଉଥିବା ବାଘ ଏବେ ଘୁମୁସ ଛାଡ଼ି ଢେପାଗୁଡ଼ା ପଞ୍ଚାୟତରେ ରାଜ ଚଲାଇଥିବା ଦେଖିବାକୁ ମିଳିଛି। ଭୟରେ ଲୋକେ ଗାଁ ଛାଡ଼ୁଥିବା ବେଳେ ସଞ୍ଜ ହେଲେ ତାଟି କବାଟ ଦେଇ ଲୁଚି ରହୁଛନ୍ତି। ହେଲେ ବାଘର ପ୍ରକୋପରୁ ତ୍ରାହି ମିଳୁନି। କେତେବେଳେ ଗୁହାଳରେ ପଶି ଛେଳିକୁ ଟାଣି ନେଉଛି ତ କେତେବେଳେ ଗାଈକୁ। ବାଘର ଏହି ଆତଙ୍କରେ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀମାନେ। ଏନେଇ ବାରମ୍ବାର ବନ ବିଭାଗକୁ ଜଣେଇଥିଲେ ବି ବନ ବିଭାଗର ଶତ ଚେଷ୍ଟା ପରେ ବି କୌଣସି ସୁଫଳ ମିଳିପାରୁନି। ଏଣୁ ଭୟ ଆଉ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କେତେବେଳେ ଯେ ବାଘ କାହାକୁ ଟାଣି ନେବନି ସେ କଥା କିଏ ବା କହିବ? ହଁ ଆଜ୍ଞା, ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛି ମହାବଳ। ଏକଥା ଆମେ କହୁନୁ ଆଜ୍ଞା, ଏକଥାର ସତ୍ୟତା କହୁଛି ବାଘର ପାଦଚିହ୍ନ। ଗତକାଲି ବିଳମ୍ବିତ ରାତିରେ ବାଘଟି ଜଣଙ୍କ ଗୁହାଳରେ ପଶି ଗାଈକୁ ଝାମ୍ପି ନେଇ ଖାଇଦେଇ ଯିବା ପରେ ଗାଁରେ କୋକୁଆ ଭୟ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।